ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ନୂଆ ଫ୍ରେଶ୍ ଲୋକ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ କରିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ ଏବଂ ଭିଡ଼ିଓଟି ସର୍ବପ୍ରଥମେ ଆପଣ ଦେଖିପାରିବେ। ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ, ଆପଣଙ୍କ ସପରିବାରକୁ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦିନଟି ଆପଣ ମଙ୍ଗଳମୟ ହେଉ। ଚାଲନ୍ତୁ, ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କିଛି ମୁହୂର୍ତ୍ତ ପଛକୁ ଫେରିଯିବା। ଆଜି ହେଉଛି ଫ୍ରେଣ୍ଡସ୍ ପବିତ୍ର ସ୍ନାନପୂର୍ଣ୍ଣିମା, ଯାହାକି ମହାପ୍ରଭୁ ବଳଭଦ୍ର, ମା ଦେବୀ ସୁଭଦ୍ରା ଏବଂ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହେବ ଏବଂ ଆଉ ଗଜାନନ ବେଶରେ ସିଏ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେଥିପାଇଁ ପ୍ରବଳ ଗହଳି। ଆମ ବଡ଼ଦାଣ୍ଡ ଆମେ ଯାଇଥିଲୁ, ପ୍ରବଳ ଗହଳି ଆଉ ପୋଲିସ ମାନେ ବି ବହୁତ ଆସିକିରି ସୁରକ୍ଷିତ ଭାବରେ, ମାନେ ଏତେ ଖରାରେ ସେମାନେ ଡ୍ୟୁଟି କରୁଛନ୍ତି ଆଉ କେବଳ ଆମମାନଙ୍କ ପାଇଁ, କେବଳ ଆମେମାନେ କେବେ ସୁରକ୍ଷିତ ଭାବରେ ଯିବା ଆସିବା କରିପାରିବା। ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଏତେ ଖରା ସେମାନେ ଡ୍ୟୁଟି କରୁଥିବାରୁ। ତାପରେ ସବୁଠୁ ବଡ଼ କଥା ହେଲା, ଆଉ ଏତେ ଜୋର ଖରା ହେଉଛି, ଯାତ୍ରୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ମୁଁ ଯାଇ ଦେଖିକି ଆସିଥିଲି, ଯେତିକି ମାନେ ଟ୍ରେନରେ ଯିବା କଥା, ଟ୍ରେନ୍ ବହୁତ ସାରା ବାତିଲ ହେଇଯାଇଛି ଏଇ ଆକ୍ସିଡେଣ୍ଟ ସକାଶୁ। ଆଉ ଭଗବାନଙ୍କର ଏତିକି ପ୍ରାର୍ଥନା କରୁଛି, ଯେଉଁ ଆକ୍ସିଡେଣ୍ଟରେ ଯେଉଁମାନେ ମୃତକ ହେଇଛନ୍ତି, ସେମାନଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କର ପରିବାରଙ୍କୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ। ବହୁତ ସାରା ଆକ୍ସିଡେଣ୍ଟ ହେଇଗଲା ଆଉ ବହୁତ ସାରା ଜୀବନ ଚାଲିଗଲା, ଏଇଟା ଗୋଟେ ଦୁଃଖ ଲାଗୁଛି। ଆଉ ଛାଡ଼, ଭାଗ୍ୟର ବିଡ଼ମ୍ବନା, ତାକୁ ଆଉ ଆମେ କିଛି ଅଟକେଇ ପାରିବାନି। ଯାହା ହେଇଛି ଭଗବାନଙ୍କ ଇଚ୍ଛା, ଆଉ କିଛି ନାହିଁ। ଆଜି ହେଲା ପବିତ୍ର ସ୍ନାନ ପୂର୍ଣ୍ଣିମାରେ, ଟାଇମ୍ ହେଲାଣି 12ଟା। ଆଉ ଆମେ ଭାବିଛୁ ସମସ୍ତେ ଆମ ପୁରା ପରିବାର ଯିବୁ ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। କେତେବେଳକୁ? 4ଟା ବେଳକୁ, କାରଣ ଖରା ଟିକେ କମିଯାଇଥିବ। ଠାକୁରଙ୍କ ସ୍ନାନ ଯାତ୍ରା ତ ଆରମ୍ଭ ହେଇଗଲାଣି, କାରଣ ଟିଭିରେ ସିଧା ପ୍ରସାରଣ ଦେଉଛି, ସ୍ନାନ ଯାତ୍ରା ଆରମ୍ଭ ହେଇଗଲାଣି। ଯେତେବେଳେ ଗଜାନନ ବେଶ ଧରିବେ, ଆମେ ସମସ୍ତେ ଯିବାକୁ ପଡ଼ିବ। ଆଜି କିନ୍ତୁ ଚାଲି ଚାଲି ପୁରା ଯିବାକୁ ପଡ଼ିବ। କ'ଣ ପାଇଁ? କାରଣ ବ୍ୟାରିକେଡ଼ ଫେରିକେଡ଼ ହେଇଥିବ ଆଉ ଗାଡ଼ି ମଟର କିଛି ଛାଡ଼ିବେନି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଆମ ଘରେ ଆଉ ଜଣେ ଗୋଟେ ମେମ୍ବର ଆଡ଼୍ ହେବାକୁ ଯାଉଛନ୍ତି। ସେଇଟା ହେଲା କ'ଣ ଖୁସି ନା ଜାଣିଛୁ?
ନା।
କେହି ଜାଣିନାହାନ୍ତି, ସେଇଟା ସରପ୍ରାଇଜ୍ ଦିଆଯିବ। କେବଳ ନନା, ବାପା, ବୋଉ, ମୁଁ ଜାଣିଛୁ। ସେଇଟା ସରପ୍ରାଇଜ୍ ଆସିଲା ପରେ ଜଣାଯିବ କ'ଣ ଆମର ଘରକୁ ନୂଆ ମେମ୍ବର, ଆଜି ନୂଆ ଗେଷ୍ଟ ଆସୁଛନ୍ତି। ଗେଷ୍ଟ ନାହିଁ, ନୂଆ ମେମ୍ବର ଜଣେ ଆସିବେ। ଦେଖିବା ଚାଲନ୍ତୁ। ଆଉ ବାପାର ନନାର ତ ପଳେଇଲଣି, ଆମେ ତାଙ୍କୁ ଅପେକ୍ଷା କରିବା। ଆଉ ଭାଉଜ ସେପଟେ ରୋଷେଇ କରୁଛନ୍ତି। ଚାଲନ୍ତୁ, ଆଉ ସବୁ କ'ଣ କ'ଣ ସବୁ ଚାଲିଛି ଦେଖିବା। ଆଉ ଭାଇ ଭଉଣୀଙ୍କର ଲାଗିଗଲା ଝଗଡ଼ା। କ'ଣ କଲା?
ପାଣି ଢାଳିଲା ବସିକି ବସିକି।
ପାଣି ଢାଳିଦେଲା। ଏ ହେ ବାବୁନା, ତୁ ମାଡ଼ ଖାଇଲୁ। ଛି, ତୁ ହାରିଗଲୁ ବାବୁନା, ତୁ ବାବୁନା ହାରିଗଲୁ ଦିଦିଠୁ। ଏ ହେ।
ସଫାଇ ତ ଏବେ ତାର ହବ ଆଜା ବିଟି ତ୍ରିଶୂଳ, ତ୍ରିଶୂଳ।
ତ୍ରିଶୂଳ ତାକୁ ମାରିବୁ ତାହେଲେ ସମସ୍ତେ ତତେ ଏଇନା ପିଟି ଦେବେ।
ପିଟ ସବୁ।
ଏ।
ଏଠି ରାଗ ଅଛି ଏବେ। डर गया बच्चा, डरपोक।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ତୋର ଦିଟା ଜିନିଷ ମୋରି ହାତରେ ଅଛି।
ପ୍ରଦାନ କରିଥାନ୍ତି ଆପଣଙ୍କୁ ବା କୋଉ ଜଳ ବା
ଲାଇଭ୍ ଟେଲିକାଷ୍ଟ ବର୍ତ୍ତମାନ ଚାଲିଛି। ପ୍ରଭୁ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କ ସ୍ନାନ ଯାତ୍ରା ଏବେ ଅନୁଷ୍ଠିତ ହେଉଛି।
କେବଳ ଆସିଛନ୍ତି ଭକ୍ତ ସହିତ ମିଳିତ ହେବା ପାଇଁ। ଭକ୍ତ ଏବଂ ଭଗବାନଙ୍କର ଯୋଉ ଲୀଳା, ଭକ୍ତ ଏବଂ ଭଗବାନଙ୍କର ଯୋଉ ସମ୍ପର୍କ, ତାକୁ ଆପଣ ଆସିଛନ୍ତି ସେ ସମ୍ପର୍କର କୁ ଚରିତାର୍ଥ କରିବା ପାଇଁ, ସେ ସମ୍ପର୍କର ଉଦାର
ପ୍ରଭୁ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏବେ ସ୍ନାନ ଯାତ୍ରା ଚାଲିଛି, ଯାହାକି ରାଜା ଆସିକି ଛେରାପହଁରା କରିକି ଗଲେଣି ହେରି ଏବଂ ସ୍ନାନ ଯାତ୍ରା ଆରମ୍ଭ ହେଇଗଲାଣି।
ଭୋଗ ତାଙ୍କର ସମସ୍ତେ ଖାଇବେ।
ତାପରେ କିଛି ସମୟ ପରେ ହାତୀ ବେଶରେ ଧାରଣ କରିବେ। ତାପରେ ଆମେ 3ଟା 4ଟା ବେଳକୁ ବାହାରି ପଡ଼ିବୁ, ଯାଇକି ସନ୍ଧ୍ୟା ବେଳକୁ ଯାଇକି ପହଞ୍ଚିଯିବୁ ଠାକୁରଙ୍କ ପାଖରେ ଆଉ ଦର୍ଶନ କରିକି ଆସିବୁ। ବହୁତ ଦିନ ହେଲା ଠାକୁର ଜଗା ଦର୍ଶନ ହେଇନି। ଆଉ ଯିବା, କ'ଣ କ'ଣ ସବୁ ହେଉଛି। ଆଉ ବାବୁନା ସବୁ ଖୁସି ନା ସବୁ? ଯଦି ସେମାନେ ତ ଭାବୁଛି ମୁଁ, ସେମାନେ ଚାଲି ଚାଲି ଯାଇପାରିବେନି, ସେମାନେ ସେଥିପାଇଁ ଘରେ ରହିବେ। ଆଉ
ମୁଁ ଯିବି, ମୁଁ ବି ଯିବି, ମୁଁ ଚାଲିବି, ଭଗବାନଙ୍କୁ ଦେଖିବା ପାଇଁ ମୁଁ ଚାଲିପାରିବି।
ଚାଲି ଚାଲି ଯାଇପାରିବ? କିଏ ଚାଲି ଚାଲି ଯାଇପାରିବ? ହାତ ଟେକିଲ।
ମୁଁ ଯାଇପାରିବି।
ବାବୁନା, ସତରେ ଯାଇପାରିବୁ?
ମୁଁ ବାହାରିଗଲେ ବି ମୁଁ ଯିବି। ମୋ ଠାକୁର, କାଳିଆ ଠାକୁର, ଜଗା ଠାକୁର, ଜଗୁ ସେ ମୋର।
ଭାବନା କହିଲା ମୁଁ ମରିଗଲେ ମଧ୍ୟ ଚାଲି ଚାଲିକି ଯିବି। ହଉ, ଦେଖାଯାଉ କ'ଣ ହଉଛି।
ଜଗୁ ସିଏ ମୋ ସୁନାର ଗୁଲୁ।
ହଁ।
ହଉ ଚାଲନ୍ତୁ, ସମସ୍ତେ ଆଜି ଏକ୍ସାଇଟେଡ଼ ଅଛୁ। ଆଉ କାରଣ ବହୁତ ଦିନ ହେଲାଣି ମୁଁ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛି, କାରଣ ମୁଁ ଯେବେଠୁ ପୁରୀ ଛାଡ଼ିଛି ସେବେଠୁ ନା ରଥଯାତ୍ରା ଦେଖିଛି, ନା ଚନ୍ଦନ ଯାତ୍ରା ଦେଖିଛି, ନା ସ୍ନାନପୂର୍ଣ୍ଣିମା ଦେଖିଛି। ମୁଁ ବିଲକୁଲ ବି ସବୁତକ ମିସ୍ କରୁଥିଲି। 7 ବର୍ଷ ହେଲାଣି ମୁଁ ଏର ସବୁ ଠାକୁରଙ୍କର ରୀତିନୀତି କି ସବୁ ମିସ୍ କରୁନଥିଲି, କିନ୍ତୁ ଆଜି ସୁଯୋଗ ମିଳୁଛି। ଆଜି ଯେମିତି ହେଲେ ମୁଁ ଠାକୁରଙ୍କ ପାଖକୁ ଯିବି, ଦର୍ଶନ କରିକି ଯେମିତି ହେଲେ ଆସିବି, ଯେତେ କଷ୍ଟ ହଉ ଆଉ ଯେତେ ବାଟ ଚାଲିବାକୁ ପଡ଼ୁଛି ପଡ଼ୁ ପଛେ, କିନ୍ତୁ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବାଟା ସାରା। ର ର ର।
ଡାକ। ଡାକ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ନନାର ମୋର ଚାଲିଲୁ କୁଆଡ଼େ, ଆପଣ ଦେଖୁ, ସେଇଟା ସରପ୍ରାଇଜ୍ ରହିଲା। ଚାଲନ୍ତୁ ଖୁସି ନା, ବାଏ ବାଏ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ସାରିଛୁ ପୁରୀ ଗଭର୍ଣ୍ଣମେଣ୍ଟ SCS college. ଦେଖନ୍ତୁ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ସାରିଛୁ ହିରୋ ସୋରୁମ୍ରେ। ଚାଲନ୍ତୁ ଭିତରକୁ ଯିବା ଆଉ ନନାର ବାପାଙ୍କର କ'ଣ ସବୁ କରୁଛନ୍ତି, କ'ଣ ପାଇଁ ଆମେ ଏଠିକି ଆସିଛୁ ଦେଖିବା। ଚାଲ ଭାଇ। ଆପଣ ଏଠି ବସି ପେପର ପଢ଼ୁଛନ୍ତି। ଏଇ ବୋଧେ ହିରୋ ସ୍ପ୍ଲେଣ୍ଡର, ହଁ, ସୁପର ସ୍ପ୍ଲେଣ୍ଡର। ଏଇଗୁଡ଼ାକ ନେବ ନା ଆଉ କ'ଣଟା? ସେଇଟା କେତେଟା ପଡ଼ୁଛି କି? ଏଇଟା ତ ସମାନ, ସେଇଟା। ହୁଁ, ଏ ଦୁଇଟା ତ ସେମ୍ ନା? ଫାଇନାଲ୍ ଫ୍ରେଣ୍ଡସ୍, ଆମର ସୁପର ସ୍ପ୍ଲେଣ୍ଡର କିଣା ସରିଛି। ଆଉ ପବିତ୍ର ସ୍ନାନପୂର୍ଣ୍ଣିମା ଉପଲକ୍ଷେ ଏକ ନୂଆ ବାଇକ୍ ଯାହାକି ଆମର ନୂଆ ସଦସ୍ୟ ହେବାକୁ ଯାଉଛି। ଦେଖନ୍ତୁ, ଗୋଟେ ବ୍ଲାକ୍ କଲର୍ ଅଛି ଆଉ ଗୋଟେ ରେଡ଼୍ କଲର୍ ଅଛି। ଆଉ ନନାର ବାପାଙ୍କର ପସନ୍ଦ କରିଛନ୍ତି ଏଇ ରେଡ଼୍ କଲର୍ଟା। ରେଡ଼୍ କଲର୍ଟା ବି ଭଲ ଦେଖାଯାଉଛି ପୁରା, ଦେଖାଉଛି ଦୂରରୁ ପୁରା। ଡିଜିଟାଲ ମାନେ କ'ଣ ଯେ ଆଦର ଡିଜିଟାଲ କ'ଣ ରହୁଛି? ହଁ, ପୁରା ହଁ।
ଏଲଇଡି ଲାଇଟ୍ ମିଟର ପୁରା ତାର ଡିସପ୍ଲେ ରହିବ ଡିଜିଟାଲ।
କେତେ ଚାଲୁଛି ନା?
ଅଏଲ୍ ସବୁ ସେଇଥିରେ ଡିସପ୍ଲେ ରହିବ। ଆଉ ବି ସେଲ୍ଫ ଷ୍ଟାର୍ଟ ରହିବ। ସେଲ୍ଫ ଷ୍ଟାର୍ଟ ଗରମ ଥିଲେ ଇମିଡ଼ିଏଟଲି ଖାଲି ଏଇଟା ଖାଲି ମାରିଦେଲେ, ଏଇଟା ଖାଲି କରିଦେଲେ ସେ ମନକୁ ମନ ଷ୍ଟାର୍ଟ ହେଉଛି। ମୋ ଗାଡ଼ି ଏମିତି।
ତୋର ସେଟା କ'ଣଟା କି ସ୍ପ୍ଲେଣ୍ଡର ପ୍ଲସ୍? ମାନେ ୟାର ସ୍ପ୍ଲେଣ୍ଡର ପ୍ଲସ୍ ନା?
ହଁ, ସୁପର ସ୍ପ୍ଲେଣ୍ଡର।
ଆଉ ସୁପର ସ୍ପ୍ଲେଣ୍ଡରର କିନ୍ତୁ ପୁରୁଣା ମଡ଼େଲ, କମ୍ ରେଟ୍ ତ ଥିବ। ଆଁ, ଡିଜିଟାଲ ବାଲା ନୁହଁ ଆଉ? ଡିଜିଟାଲ ବାଲା ନୁହଁ ଆଉ?
ଫ୍ରେଣ୍ଡସ୍, ଆମେ ଦୁଇ ଭାଇଙ୍କର ଯାଉଛୁ କୁଆଡ଼େ ଏବେ ବର୍ତ୍ତମାନ? କ'ଣ ଗାଡ଼ି ସେଠି ଆମର ସବୁ କ'ଣ ଲାଗୁଛି, ଏକ୍ସଟ୍ରା ପାର୍ଟ ସବୁ ଲାଗୁଛି, ସେଥିପାଇଁ ଆମେ ଯାଉଛୁ ଚେକ୍ କରିବା ପାଇଁ। ଆଉ ନେମ୍ ପ୍ଲେଟ୍ ହେରିକା? 7 ଦିନ। ଆଉ ବର୍ତ୍ତମାନ ଗାଡ଼ିର ସବୁ ପାର୍ଟସ୍ ଫାର୍ଟସ୍ ସବୁ ଲାଗୁଛି। ଫାଇନାଲି ଫ୍ରେଣ୍ଡସ୍, କାମ ତ ଆମର ସରି ସାରିଛି, ସର୍ଭିସିଂ ହେଇସାରିଛି।
ବ୍ଲାକ୍, ସିଲଭର ଏକ୍ସଚେଞ୍ଜ ଅଛି। ଏକ୍ସଟ୍ରିମ୍।
ଓକେ।
ହଁ, ଆପଣଙ୍କୁ ପଚାରିକି ଆପଣଙ୍କୁ ପଚାରିକି ଦବା ନା ସେମିତି କଣ? ହଁ, ସେ ତିନିଟା ଗାଡ଼ି ସେଠୁ ଆଣିବ, ଏଠୁ ଚାରିଟା ଗାଡ଼ି ଦବ। ଡକୁମେଣ୍ଟ ସେ ଯୋଉ ଆ ପାଖକୁ ଯିବ।
ଧୋଇକି ଦେଇଛନ୍ ନା?
ସଞ୍ଜୟ ଭାଇ, ମୁଁ ନମ୍ବର ପ୍ଲେଟ୍ ନେଇକି ଏଇଟା ସଞ୍ଜୟକୁ ଦେଇଦେବି କି?
ଫାଇନାଲି ଫ୍ରେଣ୍ଡସ୍, ଆମର ବାଇକ୍ କିଣା ସରିଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ନେଇକି ଚାଲୁଛୁ ଆଉ ବାପା ଆସୁଛନ୍ତି ସେଠି ଡିଲକ୍ସରେ। ଏବେ ବର୍ତ୍ତମାନ ନନାର ମୋର ଯିବୁ କୁଆଡ଼େ? ଗାଡ଼ିର ପୂଜା କରିବା ପାଇଁ। ଆଜି ହେଉଛି ପବିତ୍ର ସ୍ନାନପୂର୍ଣ୍ଣିମା, ସେଥିପାଇଁ ଆଜି ଗୋଟେ ଗାଡ଼ି କିଣା ହେଇସାରିଛି ପୂର୍ଣ୍ଣିମାରେ। ଏବେ ଯିବୁ ଡାଇରେକ୍ଟ ବାଟମଙ୍ଗଳା। ବାଟମଙ୍ଗଳାରୁ ପୂଜା ସାରିକି ଘରକୁ ଫେରିବୁ। ନନା, ନୂଆ ବାଇକ୍ କେମିତି ଲାଗୁଛି? ଭଲ?
ସେକ୍ସି ଲାଗୁଛି ଇଏ ଜଣା ପଡୁନି।
ନୂଆ ଗାଡ଼ି, ସବୁ ଜିନିଷ ନୂଆ ନୂଆ ଭଲ ଲାଗେ। ଏଇନା ଏଇ ଗାଡ଼ି ବାପା ଏଇନା ସକାଳୁ ସନ୍ଧ୍ୟାବେଳେ ସମସ୍ତେ ବସୁଛନ୍ତି, ସମସ୍ତେ କହୁଛନ୍ତି। ତାପରେ ବର୍ଷା ହେଇଗଲା ପରେ ସବୁ ଜିନିଷ। ତଥାପି ବାପାଙ୍କର ଆମର ଦାୟିତ୍ୱ, ମାନେ ବହୁତ କେୟାର ଗାଡ଼ି ପ୍ରତି। ଟିକେ ନାକୁ ଖଡ଼ ଖାଡ଼ ହେଲା ମାନେ ନେଇକି ତାକୁ ମାନେ ପହଞ୍ଚେଇ ଦେବେ ଗ୍ୟାରେଜରେ। ସେଥିପାଇଁ ତ ସିଟି ଡିଲକ୍ସ ଆସିକି ଆମ ପାଖରେ 17 ବର୍ଷ, କେତେ ବର୍ଷ, 17 ବର୍ଷ ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ନେଇଛି ସିଟି ଡିଲକ୍ସ ମାନେ ଖୋର୍ଦ୍ଧାରେ। ଏପର୍ଯ୍ୟନ୍ତ ଗୋଟେ ତ ମାନେ ହେଇଗଲାଣି 2 ସପ୍ତାହ, ଗୋଟେ ଥର ବି କପଡ଼ା ମାରିନି। ଟାଇମ୍ ଥିଲେ ହେବ, ନହେଲେ ନାହିଁ। ଆଉ ଚାଲ, ବର୍ତ୍ତମାନ ଘରକୁ ଯିବା। ଘରୁ ତାପରେ ଯାଇକିରି ହେଲମେଟଟା ନେଇକି ପଳେଇବା। ଆଉ ଓନର୍ ଆସ, ଦେଖୁନୁ ବାବୁନା, କ'ଣ କହିଲୁ ସବୁଥରେ?
ସବୁଥରେ ଗୋଟେ ମନ ରହୁନି।
ସିଏ ଖାଲି ଦେଖାସୁ କାହିଁ, ତୁ ବା କାଗଜପତ୍ର ଓନର। ସୁପର ସ୍ପ୍ଲେଣ୍ଡର। ତେତେ ଅପେକ୍ଷା ହେଲା ଦେଖ। ଖୋଜୁନା ହେଲମେଟ୍ ଆଣିଲ, ସେକରେ ଥୁଆ ହେଇଛି।
ମୁଁ ଜାଣିଛି।
କ'ଣ?
ସୁନ୍ଦର ଗାଡ଼ିଟା ହେଇଛି। ମୁଁ ବସିବି।
ସେ ଆଉ ଥରେ ଭିଡ଼ା ହବ ସିଏ।
ବସିବି।
ପଇସା ଦେଇଦେବୁ। ଦେଖି ବାବୁନା, ଇଆଡ଼ିକି ଅନେଇଲୁ।
ମୁଁ ପଇସା ଦେବିନି।
ଇଆଡ଼ିକା ନା ବୁବୁ ବାବୁନା।
ସେମିତି କ'ଣ ମୁହଁ କରୁଛୁ?
ଆରେ ତୁ କୁଆଡ଼େ କିରେ? ତୁ କୁଆଡ଼େ ଆଇଲୁ? କ'ଣ ଆସିବୁ ନା ଆସିବୁନୁ? ଆମେ ତ ସବୁ ଭାତ ହାଣ୍ଡି ଖାଇଛୁ ନା ଖାଇନୁ? ତୁ କିଛି ନ କହିକିରି ପଳେଇ ଆଇଛୁ। ଚିଣ୍ଟୁ ନା ଆ ନନା, ଆରେ ଇଏ କ'ଣ ଆସିକି ହାଜର? ଇଏ କ'ଣ ଆସିକି ହାଜର?
ଇଏ ଆ ଭିତରୁ ବାହାରିଲେ ତୁ ଦେଖିନୁ?
କ'ଣ ତାକୁ କେହି ଏପର୍ଯ୍ୟନ୍ତ ଦେଖିନ?
ନା।
ଏମିତିଆ ତମ ଘର କବାଟ ଖୋଲା କରି ଲାପଟପ୍ ପକେଇକି ସବୁ ଅଛ, କିଏ ତ ନେଇକି ଆସିଲେ।
କେହି ଦେଖିନ କୋଉ ପଟେ କାହାକୁ?
କଣ କାଲି ଆଜି?
ଗଲା କେମିତି ପୁଣି?
ସିଏ ଖାଲି ଦେଖନ୍ତୁ, ଆମର ଜୁସ୍ ପ୍ରସ୍ତୁତ ହେଇସାରିଛି।
ଦେଖନ୍ତୁ ଫ୍ରେଣ୍ଡ, ଆମେ ୟୁଜ୍ କରୁଛୁ ଏଇଟା ବ୍ଲୁ ଅରେଞ୍ଜ ଜୁସ୍।
ଏ ଅରେଞ୍ଜ ଜୁସ୍ ଲିକ୍ୱିଡଟାକୁ ପକେଇଲେ ଜୁସ୍ ହେଇଯିବ ଏକା ସାଙ୍ଗରେ, ବ୍ଲୁ ବ୍ଲୁ କଲରର।
ଦେଖନ୍ତୁ, ବ୍ଲୁ ବ୍ଲୁ କଲର।
ଏସବୁ ବ୍ଲୁ ହେଇଯାଇଛି ଖାଲି ଏଇ ଲିକ୍ୱିଡ ପାଇଁ, ବ୍ଲୁ ଅରେଞ୍ଜ। ଚେସ୍ କରିବା ଗୋଟେ।
ହଁ, ଗୋଟେ ଚେସ୍ ହବ।
ମୁଁ କରିବିନି, ତମେ ଯାଅ। ଚେସ୍।
ଅଧିକ ମିଠା ହେଇଗଲା।
କେମିତି ଲାଗୁଛି? ପରଫେକ୍ଟ।
ଆহ।
ତା ତମର ଆଗ ସରିଲା ନା, ଆଗ ବାବାଙ୍କର ସରିଲା, ତା ତମର ସରିଲା।
ଆଉ ଗୋଟେ ମାଆକୁ ଦେଇଦେ, ଆଉ ଗୋଟେ ମଝିଆ ତାକୁ ଦେ।
ମୋର ବି କମ୍ପ୍ଲିଟ୍।
ଗୋଟେ ମଝିଆ ତାକୁ ଦେଇଦଉ। ଅଛି ନା ତୋ?
କାହାକୁ ଦଉଛୁ? ନାଇଁ, ମତେ ଟିକେ ଦେନେ, ତାକୁ ଟିକେ ସେମିତି ଦେଇଦେ ନନାକୁ।
ମନ କିଛି ହେଲା।
ତାହେଲେ ଦାଦାଙ୍କ ପାଇଁ ଗୋଟେ ଅଛି, ମାମା ପାଇଁ ଗୋଟେ ଅଛି। ମୋର ଗୋଟେ ଏଇଟା।
ଆଉ ପିଇବୁ ଯଦି ପିଉନୁ।
ଦେଇ ଆସେ ଯା।
ମାମା, ମୁଁ ଯାଉଛି।
ସିଏ ତମେ ନଉଛି, ତୁ ସେଇଟା ପିଇଦେ।
ନା, ଏଇଟା ମାମା ପାଇଁ, ମାମା ପାଇଁ ରଖ।
ମାମାକୁ ଦେଇଦେ।
ଦାଦା, କେମିତି ଥିଲା?
ଏ ଆକୁ ନେ, ଧୋଇକି ଥୁଆବେ। ଏଇ ପାଣି ଫାଟିଗଲା ଏବେ। ତା ଚିନି ଗୁଡାକ ଅଛି, ତା ଢାଳିଦେ, ତାକୁ ପିଇଦେ।
ଦାଦା, କେମିତି ଲାଗିଲା ଦାଦା?
ପିଇଲାନି କି?
ଦାଦା।
ହଁ।
କେମିତି ଲାଗିଲା?
ହଁ, ଟେଷ୍ଟ ବାବୁନା। ବର୍ତ୍ତମାନ ଫ୍ରେଣ୍ଡସ୍, ନୂଆ ଗାଡ଼ି ଆସି ପହଞ୍ଚି ସାରିଛି। ଆଉ ଦୁଇ ଦୁଇଟା ସରପ୍ରାଇଜ୍, ଚିଣ୍ଟୁ ଆସିକି ସରପ୍ରାଇଜ୍ ଦେଇଛି କାହାକୁ କିଛି ନ ଜଣେଇକିରି। ଆଉ ଆମର ଗାଡ଼ି ବି ଆସିକି ପହଞ୍ଚି ସାରିଛି ଘରେ। ଆଉ ବର୍ତ୍ତମାନ ଟାଇମ୍ ହେଲା 3:30। ଆମେ ସମସ୍ତେ ବାହାରି ପଡ଼ିଲୁ, ନନା, ମୁଁ, ଚିଣ୍ଟୁନା ବାହାରି ପଡ଼ିଲୁ କୁଆଡ଼େ ଯିବା ପାଇଁ ବାଟମଙ୍ଗଳାଙ୍କ ପାଖକୁ। ବାଟମଙ୍ଗଳା ସେଠି ଠାକୁରଙ୍କୁ ପୂଜା କରିକିରି, ଗାଡ଼ି ପୂଜା କରିକିରି ଆସିବୁ। ତାପରେ ଆମେ ସବୁ ରେଡ଼ି ହେଇକି ଥିବେ ପିଲାମାନେ, ଆମେ ଯିବୁ ଡାଇରେକ୍ଟ ମନ୍ଦିର ଆଉ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। Bye bye. ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ସାରିଛୁ ଅଠନଳାରେ। ଏଠି ଡଙ୍ଗା ଆସିକି ରହିଛି, ଚାପ ଡଙ୍ଗା। ଦେଖନ୍ତୁ ଗରୁଡ଼। ଏଠୁ ଗରୁଡ଼ ପକ୍ଷୀ ପୁରା ଆମ ଜଗନ୍ନାଥଙ୍କ ମନ୍ଦିରକୁ ଅନେଇକି ରହିଛି ଏଠି, କାରଣ ଜଗନ୍ନାଥଙ୍କ ମନ୍ଦିର ଏଠି ଆମର ସାଧାରଣତଃ ଦେଖାଯାଏ। ବର୍ତ୍ତମାନ ଚିଣ୍ଟୁନା, ବାବୁନା ଆଉ ଝିଅ ଯାଇକି ପହଞ୍ଚନ୍ତି, ଆଗରେ ଯାଉଛନ୍ତି। ଆମେ ବର୍ତ୍ତମାନ ଆମ ପୁରୁଣା ଗାଡ଼ିକି ଧରିକିରି ଆମେ ପଛେ ପଛେ ଯାଉଛୁ। ପାସନ ପୁରା ଭଳିଆ ଚଉଡ଼ା ଗାଡ଼ି ନା?
ହଁ, ବଡ଼ ଲମ୍ବା ଟାଙ୍କି।
ହଁ, ସେ ଲମ୍ବା ଟାଙ୍କି।
ଟାଙ୍କି ହେଉଛି ବହୁତ ଚଉଡ଼ା।
ନାଇଁ, ତା ପଛପଟୁ ପାସନ ଭଳିଆ ଦେଖାଯାଉଛି, ମାନେ ଚଉରସିଆ ଗାଡ଼ିଟା।
ହଁ, ଏକା ଭଳିଆ ହଁ।
ଆରେ ବାବୁନା, ନୂଆ ଗାଡ଼ି କେମିତି ଲାଗୁଛି? ଫାଇନାଲି ଆମେ ଆଜି ପହଞ୍ଚି ସାରିଛୁ। ଦେଖନ୍ତୁ, ମା ବାଟମଙ୍ଗଳାଙ୍କ ପାଖରେ। ଗାଡ଼ିଟାକୁ ଏଇଠି ଟିକେ ପାର୍କିଂ କରିଦେବା ଆଉ ଯିବା, ସବୁ ଫୁଲ ଶଙ୍ଖା ଚୁଡ଼ି ସବୁ କିଣିବା। ତାପରେ ମାଆଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ ଗାଡ଼ି ପୂଜାଟାକୁ କରିନେବା। ମା ଗାଡ଼ି ସେଇପଟକୁ ନେଇ ଚାଲେ। ସେଇପଟକୁ ନେଇ ଚାଲ, ସେଇପଟକୁ।
ଫୁଲମାଳ ନେଇକି ନେଇ ଆସ।
ଫୁଲମାଳ କାଇଁ? ଗୋଟେ ଫୁଲ ଆଣୁନାହାନ୍ତି ଲାଷ୍ଟ ଲାଷ୍ଟ ବାଟ।
ଅଛି ଅଛି। ଏ ଫୁଲମାଳ କ'ଣ ପ୍ଲାଷ୍ଟିକ? କ'ଣ ଦୀପ ଡର ଲାଗୁଛି ନା କ'ଣ? ହଁ।
ବର୍ତ୍ତମାନ ଫ୍ରେଣ୍ଡସ୍, ମାଆଙ୍କ ପାଖରେ ଦେଖନ୍ତୁ, ମାଆଙ୍କ ମନ୍ଦିର ସାମ୍ନାରେ ହିଁ ଗାଡ଼ି ପୂଜା ଚାଲିଛି। ଗୋଡ଼ ତାତିଗଲା କି ରେ ବାବୁନା? ହେଇଗଲା। ଦ ଦ ଦ ଦ। ନା, ଗାଡ଼ି ପୂଜା ହେଲା, କେମିତି ଲାଗିଲା? ଆପଣମାନେ ଖୁସି ତ? ଦେଖନ୍ତୁ, ଫାଇନାଲି ଆମର ଗାଡ଼ି ପୂଜା ସରିସାରିଛି। ଏବେ ଯିବା ପୁରା ଡାଇରେକ୍ଟ ଘରକୁ। ଆଉ ନନା ମଧ୍ୟ, ଆମର ଗାଡ଼ିଟା ଯାଉଛି ସେପଟେ, ତମେ ଚାଲ ଏଥର। ଆଉ ଦେଖିବେ ନୂଆ ଗାଡ଼ି ଆମର କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖିବେ। ସୁପର ସ୍ପ୍ଲେଣ୍ଡର, ପୁରା ନୂଆ ମଡ଼େଲ, ଡିଜିଟାଲ ସବୁ। ବାଏ।